ତ ସାଙ୍ଗମାନେ ଦେଖନ୍ତୁ, ଭାଇ ଜଣ ଘୁଷୁରୀର ପଛକାନି ନାଙ୍ଗଡ଼ ଧରିକି ଆଇଛନ୍ତି। ଲାଞ୍ଜଟାକୁ ଦେଖନ୍ତୁ, ଅପାକୁ ଦେଲାଣି। ଆଉ ଅପା କହୁଛି 120 ଟଙ୍କା କିଲୋ, ଆଉ ଅଧ କିଲୋ ହେଉଛି 60 ଟଙ୍କା। ତ ସାଙ୍ଗମାନେ, ଘୁଷୁରୀର ମାଂସ ଯେତିକି ଟଙ୍କା ରେଟ୍ ହେଇନଥିବ, ଅପା କହିଲେଣି ସେତେ ଟଙ୍କା କାଟିବାକୁ ନେଉଛନ୍ତି। କିଲୋକୁ 120 ନେଉଛନ୍ତି କାଟିବା ପାଇଁ। ଆଉ ରୋଷେଇ କରିକି ଦେବେ, ପୁରା ପୁରା କାଟିକି ରୋଷେଇ କରିଦେବେ 120 ଟଙ୍କା। ତ ଦେଖନ୍ତୁ ଅପା କ'ଣ କଲେ, ଲାଙ୍ଗଟା କାଟିଲା ପରେ ଦେଖନ୍ତୁ ନିଆଁରେ ଦେଖନ୍ତୁ ବାଳ ଯାକ ସବୁ ଯାକ ପୋଡ଼ିଦେଲେ, ଯେମିତି ଆମେ କୁକୁଡ଼ା ଯେମିତି ଦେଶୀ କୁକୁଡ଼ା ଯେତେବେଳେ କରୁଛନ୍ତି ଯେମିତି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଚୋପା ପୁରା ଛଡ଼େଇଲା ଭଳିଆ ଏକାଥରେ ଅପା କେମିତି ଦେଖନ୍ତୁ ବାଳ ଯାକ ପୁରା ଛଡ଼େଇ ଦେଲେ ଘୁଷୁରୀର। ତାପରେ ଦେଖନ୍ତୁ କେମିତି କାଟୁଛନ୍ତି। ଏଇଟା ହେଉଛି ଝାଡ଼ଖଣ୍ଡର ଆଦିବାସୀ ଷ୍ଟାଇଲରେ ବନାଯାଉଛି, କାହିଁକିନା ଆଦିବାସୀ ମାର୍କେଟରେ ଆପଣମାନଙ୍କୁ ନନ୍ଭେଜ୍ର ସବୁ ପ୍ରକାର ସାମାନ ମିଳିବ। ତ ଦେଖନ୍ତୁ, ଅଦା ରସୁଣ କୁଟିଦେଲେ, କାହିଁକିନା ସିମ୍ପଲ୍ ଟ୍ରେନ୍ ଆଉ ଘରେ ଯେମିତି ଆପଣ ମସଲା ବାଟିକି କରୁଛନ୍ତି ସେଇ ପ୍ରକାର ନାହିଁ, ଆପଣଙ୍କୁ ଛେଚା ହିଁ ମସଲା ମିଳିବ। ତ ଅପା ଦେଖନ୍ତୁ କେମିତି ପ୍ରୋସେସ୍ରେ କରୁଛନ୍ତି, ପୁରା ଚର୍ବି ପକାଇଦେଲେ।